ପଢ଼ ଓ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଭଲ କି କରିନି ମୁହିଁ କବିତାଟି ପଢ଼ିବା। କବିତାଟିକୁ ଲେଖିଛନ୍ତି କୃଷ୍ଣଚନ୍ଦ୍ର କର। କୃଷ୍ଣଚନ୍ଦ୍ର କର ଜଣେ ଓଡ଼ିଆ ଭାଷାର ସୁଲେଖକ ଭାବରେ ପରିଚିତ। ସେ ଜନ୍ମ ହୋଇଥିଲେ 1907 ମସିହା କଟକ ସହରରେ। ସେ ବିଭିନ୍ନ ବହି ଗୁଡ଼ିକ ଲେଖିଯାଇଛନ୍ତି, ପରୀରାଇଜ, କୁହୁକ ରାଇଜ, ପଞ୍ଚତନ୍ତ୍ର, ଶକୁନ୍ତଳା ଇତ୍ୟାଦି। ଏବେ ଆମେ କବିତାଟିକୁ ସ୍ୱର ଲଗେଇ ପଢ଼ିବା। ଭଲ କି କରିନି ମୁହିଁ।
ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବୋଉଲୋ, ଧଡ଼ପଡ଼ ହୋଇ ଉଠିଲି ବୋଉଲୋ, ଶୁଆଶାରୀ ଡାକ ଶୁଣି। ପିଞ୍ଜିରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେତେ ସୁଖେ। ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ, ଗହନ ବନର ବୁକେ। କହ ବୋଉ କହ ତୁହି, ଉଡ଼ାଇ ଦେଇ ତୋ ପୋଷା ଶୁଆଶାରୀ, ଭଲ କି କରିନି ମୁହିଁ।
ଆଜି ଆମେ ଏତିକି ପଢ଼ିବା। ପରବର୍ତ୍ତୀ ପଦଗୁଡ଼ିକ ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଏଥିରୁ ଆମେ କଷ୍ଟ ଶବ୍ଦମାନ ବାଛି ଲେଖିବା ଓ ତାର ଅର୍ଥ ଜାଣିବା। ବାଳୁତ ସୁରୁଜ, ସୂର୍ଯ୍ୟ ପ୍ରଥମେ ଯେତେବେଳେ ଉଦୟ ହୁଅନ୍ତି ସେତେବେଳେ ତାଙ୍କୁ ବାଳୁତ ସୂରୁଜ ବୋଲି କୁହାଯାଏ। ଶିଶୁ, ଶିଶୁମାନେ ମଣିଷ ଯେପରି ଛୋଟବେଳେ ତାକୁ ଶିଶୁ କୁହାଯାଏ, ବଡ଼ ହେଲେ ସେ ମଣିଷ ବା ଲୋକ, ବାଳକ ଏହିପରି ସେ ତାକୁ ଆମେ ପରିଚୟ ଦେଇଥାଉ। ଠିକ୍ ସେହିପରି ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ତାଙ୍କୁ ବାଳୁତ ବୋଲି କୁହାଯାଏ। ସୁରୁଜ ମାନେ ସୂର୍ଯ୍ୟ, ଗହନ ନିବିଡ଼, ବୁକେ ମାନେ ଛାତିରେ, ଧଡ଼ପଡ଼ ମାନେ ତରବର। ଏହିପରି ଆହୁରି ତୁମକୁ ଯେଉଁ ଶବ୍ଦ କଷ୍ଟ ଲାଗିବ ବାଛିବ ଆଉ ଅଭିଧାନରୁ ତାର ଅର୍ଥ ବାଛି ନେବ। ଏବେ ଆମେ ପଦଟିକୁ ବୁଝିବା। ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି। ବାଳୁତ ସୂରୁଜ, ସୂର୍ଯ୍ୟ ଉଦୟ ହେବା ସମୟରେ ତାକୁ ବାଳୁତ ସୂର୍ଯ୍ୟ ବୋଲି କୁହାଯାଇଥାଏ। ସେହି ବାଳୁତ ସୂରୁଜ ଉପରକୁ ନ ଉଠୁଣୁ ସେତେବେଳେ ସେ ହସର ଆଲୁଅ ବୁଣି ଆସିଥାଏ। ସେତେବେଳେ ଆମକୁ ଖରା ବାଧେ ନାହିଁ, ବହୁତ ଭଲ ଲାଗେ, କଅଁଳ ଖରା। ତେଣୁ ହସର ଆଲୁଅ ବୁଣି ଆସୁଛି ବୋଲି କୁହାଯାଇଛି। ଧଡ଼ପଡ଼ ହୋଇ ଉଠିଲି ବୋଉଲୋ ଶୁଆଶାରୀ ଡାକ ଶୁଣି। ଗୋଟିଏ ତୁମ ବୟସର ଗୋଟିଏ ବାଳକ, ସେଇ ବାଳକଟି କହୁଛି ତା ବୋଉକୁ, ତା ମାଆକୁ ଯେ ମୁଁ ଶୁଆଶାରୀର ଡାକ ଶୁଣି ମୁଁ ଧଡ଼ପଡ଼ ହେଇ ତରବର ହେଇ ଉଠି ପଡ଼ିଲି। ଦେଖିଲି ପିଞ୍ଜରା ଭିତରେ ସେଇ ଶୁଆଶାରୀ ଦୁଇଟି ରହିଛନ୍ତି ଆଉ ରାବୁଛନ୍ତି। ସେମାନଙ୍କୁ ବନ୍ଦୀ ଅବସ୍ଥାରେ ଥିବା ଦେଖି ମୁଁ ସହ୍ୟ କରିପାରିଲି ନାହିଁ। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। ପିଞ୍ଜରାରୁ ଯେତେବେଳେ କାଢ଼ିଦେଲି ଆଉ ଛାଡ଼ିଦେଲି, ସେମାନେ ଡେଣା ଝାଡ଼ି କେଡ଼େ ସୁନ୍ଦର ଭାବରେ, କେଡ଼େ ସୁଖରେ ସେମାନେ ଆକାଶରେ ଉଡ଼ିଗଲେ। ଉଡ଼ି ଉଡ଼ି ସେମାନେ କେଉଁଠି ଯେ କାହିଁ ମିଶିଗଲେ, କେଉଁ ଗହନ ବନର ହୃଦୟ ଭିତରେ ବା ଛାତି ଭିତରେ ସେମାନେ ଲୁଚିଗଲେ, ମୁଁ ତାହା ଦେଖିପାରିଲି ନାହିଁ। କେଡ଼େ ସୁନ୍ଦର ଭାବରେ ସେମାନେ ଖୁସିରେ ଉଡ଼ିଗଲେ।
କହ ବୋଉ, କହ ତୁହି, ତୁ କହ, ହେ ମା, ତୁ କହ ଯେ ମୁଁ ସେହି ଶୁଆଶାରୀ, ପୋଷା ଶୁଆଶାରୀ ଯେଉଁ ପୋଷିଥିଲୁ, ସେଇ ଶୁଆଶାରୀକୁ ମୁଁ ଉଡ଼ାଇ ଦେଇଛି, ତାହା ମୁଁ କ'ଣ ଭଲ କରିନି କି? ଭଲ କି କରିନି ମୁହିଁ ମାନେ ମୁଁ ଭଲ କରିନି, କରିଛି କି ନାହିଁ, ତା ମାଆକୁ ସେ ପ୍ରଶ୍ନ କରୁଛି ଯେ ମୁଁ ସେଇ ଶୁଆଶାରୀ ଦୁଇ ଜଣ ବନ୍ଦୀ ଅବସ୍ଥାରେ ଥିଲେ, ତାକୁ ମୁଁ ଉଡ଼େଇ ଦେଇଛି, ମୁଁ କ'ଣ ଭଲ କରିନାହିଁ କି? ତା ମାଆକୁ ସେ ପଚାରୁଛି। ଏଥିରେ ଏହି ପଦଟିରେ ଲେଖକ ଆମର ସ୍ୱାଧୀନତା ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଆମେ ସ୍ୱାଧୀନ ଭାବରେ ଯଦି ଆମେ ରହିବା, ତାହେଲେ ଆମେ ଖୁସିରେ ରହିପାରିବା। ଆମକୁ ଯଦି ବି କେହି ବାନ୍ଧି ଦେଇକରି ଘର ଭିତରେ ପକାଇଦେବ, ଆମେ ବି ସେହିପରି ଭଲ ଭାବରେ ରହିପାରିବାନି, ଖୁସି ମନରେ ରହିପାରିବାନି, ଦୁଃଖ ଲାଗିବ। ଠିକ୍ ସେହିପରି ଏହି ପକ୍ଷୀମାନଙ୍କୁ ମଧ୍ୟ ପିଞ୍ଜରା ଭିତରେ ବନ୍ଦୀ କରିଥିଲା ଥିବାରୁ ସେମାନଙ୍କୁ ଦୁଃଖ ଅନୁଭବ ହେଉଥିବ, ଏହା ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି। ତେଣୁ ଶୁଆଶାରୀକୁ ଆମେ ବାନ୍ଧିକରି ରଖିବା ନାହିଁ, ଯେକୌଣସି ପକ୍ଷୀକୁ ମଧ୍ୟ ଆମେ ବାନ୍ଧିକରି ରଖିବା ନାହିଁ, ତାକୁ ଆମେ ମୁକ୍ତ ଆକାଶରେ ଉଡ଼େଇ ଦେବା ଉଚିତ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ତେବେ ତାହେଲେ ତୁମେ ଏଇ ପଦଟିର ଅର୍ଥ ବୁଝିପାରିଲ। ଆଜି ତୁମ ପାଇଁ ଗୃହ କାର୍ଯ୍ୟ ହେଲା ଯେ ଏଇ ପଦଟି ତୁମେ ଭଲ ଭାବରେ ପଢ଼ିବ ଆଉ ଏହି ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କରିବ। ବାଳୁତ ଡେସ୍କ ନ ଉଠୁଣୁ ଆଜ ହସର ଡେସ୍କ ବୁଣି, ଧଡ଼ପଡ଼ ହୋଇ ଡେସ୍କ ବୋଉଲୋ ଡେସ୍କ ସାରି ଡାକ ଶୁଣି, ଡେସ୍କରୁ କାଢ଼ି ଦେଲି ଯେବେ ଛାଡ଼ି ଡେସ୍କ ଝାଡ଼ି କେଡ଼େ ସୁଖେ, ଉଡ଼ି ଉଡ଼ି ସେ ଯେ ଡେସ୍କ କାହିଁ ଗହନ ବନର ଡେସ୍କ। ଏହି ଯେଉଁ ଡେସ୍କ ମୁଁ କହିଲି, ଶୂନ୍ୟସ୍ଥାନ ଗୁଡ଼ିକ ତୁମେ ବହିରୁ ଲେଖିପାରିବ। କିନ୍ତୁ ଯଦି ପରୀକ୍ଷାରେ ଆସୁଛି, ତାହେଲେ ତୁମକୁ ବହି ନ ଦେଖି ଲେଖିବା ପାଇଁ ପଡ଼ିବ। ତେଣୁ ତୁମେ ଏହି ପଦକୁ ଯଦି ନିଜେ ମନେ ରଖିବ, ତାହେଲେ ଏହି ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କରିପାରିବ। ତାହେଲେ ଆଜି ଏତିକି, ଧନ୍ୟବାଦ।